ସଙ୍ଗୀତ କଳାରେ ଯମଜ ଭ୍ରାତାଙ୍କ କୃତିତ୍ୱ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ଶ୍ରୀରାମ ଗ୍ରାମର ଯମଜ ଭ୍ରାତା ଶୁଭମ ଆଚାର୍ଯ୍ୟ ଓ ସତ୍ୟମ ଆଚାର୍ଯ୍ୟଙ୍କ ଲୋକାୟିତ ପ୍ରତିଭା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସାମ୍ବାଦିକ ନିରଞ୍ଜନ ଆଚାର୍ଯ୍ୟଙ୍କ ଏହି ଦୁଇ ପୁତ୍ରଙ୍କ ସଙ୍ଗୀତ ଓ ତାବଲା ବାଦନରେ ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇଛି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଏହି ଉପଲକ୍ଷେ ଶ୍ରୀ ଚୈତନ୍ୟ ସଙ୍ଗୀତ କଳାକେନ୍ଦ୍ର ପ୍ରାଙ୍ଗଣରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ପୌରୋହିତ୍ୟରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯୁବ ସମାଜସେବୀ ମିର୍ଜା ସରାଫତ ହୁସେନ ବେଗ ଏହି ସଭାକୁ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ଉପସ୍ଥିତ ଅତିଥି ଅନୁଷ୍ଠାନର ଉପଦେଷ୍ଟା ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଗୁରୁ ମହାପରମେ ଜିତେଶ୍ୱର ପଣ୍ଡା, ଦୀପକ ଆଚାର୍ଯ୍ୟ, ପ୍ରଭାତ ଆଚାର୍ଯ୍ୟ, ପବିତ୍ର ମୋହନ ଆଚାର୍ଯ୍ୟ, ସୁରେଶ ଚନ୍ଦ୍ର ସାହୁ, ପ୍ରକାଶ ମୁଦୁଲି, ସାମ୍ବାଦିକ ବିଶ୍ୱରଞ୍ଜନ ଦାସ, ସୁଧୀର ଶତପଥୀ, ଅଫସର ଅଲି ଓ ଦୀପ୍ତିକାନ୍ତ ମହାନ୍ତି ପ୍ରମୁଖଙ୍କୁ ଅନୁଷ୍ଠାନ ତରଫରୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଏହି ଦୁଇ ଯମଜ ଭ୍ରାତାଙ୍କ କଳା ପ୍ରଦର୍ଶନ ଦେଖି ଅତିଥିବୃନ୍ଦ ଚକିତ ହେବା ସହ ଏହା 42 ମୌଜା ପାଇଁ ଏକ ଗୌରବ ବୋଲି ଅଭିହିତ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଶ୍ରୀ ମହାନ୍ତି ଦୁଇ ଶିଶୁ ପ୍ରତିଭାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଆଗାମୀ ଦିନରେ ଏ ଧାରା ବଜାୟ ରଖିବାକୁ ଉତ୍ସାହିତ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଆପଣଙ୍କର ଛାତ୍ର ପରିବାରକୁ ସମ୍ବର୍ଦ୍ଧିତ କରାଗଲା। କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ବିଶେଷ କରି ମୁଁ ବହୁତ ଖୁସି ଯେ ଆପଣମାନେ ସମସ୍ତେ ଏଠି ଆମର ମୋ ଅନୁଷ୍ଠାନ ଶ୍ରୀ ଚୈତନ୍ୟ ସଙ୍ଗୀତ କଳା କେନ୍ଦ୍ରକୁ ଆପଣମାନେ ଆସିଛନ୍ତି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ବିଶେଷ କରି ମୁଁ ବହୁତ ଖୁସି। ଯାହା ହଉ, ଦୁଇଟି ପିଲା ମୋର ତବଲା ଜଣେ ଶିଖୁଛି ଆଉ ଜଣେ ଗୀତ ଶିଖୁଛି ଏବଂ ତବଲାରେ ସେ ସୁନ୍ଦର ଭାବରେ ବି ତବଲା ବଜେଇଲାଣି। ଗୋଟେ ଜାଗାରେ, ଦୁଇ ତିନିଟା ଜାଗାରେ କମ୍ପିଟିସନ୍ରେ ସେ ପାର୍ଟିସିପେଟ୍ କରିକି ଆସିଛି, ପାର୍ଟିସିପେଟ୍ କରିଛି ଏବଂ ସେଥିରେ ବି ସେ ଅଂଶଗ୍ରହଣ କରିଥିଲା। ସେ ବି ସେଥିରେ କାର୍ଯ୍ୟରେ ପାଇଛି, ଥାର୍ଡ଼ ହେଇଥିଲା। ଆଉ ଗୀତରେ ବି ଆମର ଯେଉଁ ଶୁଭମ, ସେ ବି ସୁନ୍ଦର ଭାବରେ ଗାୟନ କରୁଛି, ହାରମୋନିୟମରେ ବି ବଜେଇ ଗାଉଛି। ଆଉ ଏଇଠି ଆମର ଅନୁଷ୍ଠାନରେ ଯେତେବେଳେ ମୁଁ ସବୁବେଳେ ତବଲା ଗୀତ ଯେତେବେଳେ ଗାୟନ କରେ, ସେ ଦୁଇ ଜଣ ଆସିକି ସବୁବେଳେ, "ଗୁରୁଜୀ, ଆମେ ପ୍ରୟାସ କରିବୁ, ଆମେ ବଜେଇବୁ।" ମୁଁ କହିଲି, ସବୁବେଳେ ତମେ, ମୁଁ ଯାହା ଶିଖଉଛି, ତମେ ସବୁବେଳେ
ଆଜି ତମକୁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ମୋ ନାଁ ଶୁଭମ ଆଚାର୍ଯ୍ୟ।
ହଁ। ଆଜି ତମକୁ ତାବଲା ବା ସଙ୍ଗୀତରେ ଯେଉଁ ତମର ପାରଦର୍ଶିତା ନେଇକି ସମ୍ବର୍ଦ୍ଧନା କରାଗଲା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ, ତୁମର ଗୁରୁଙ୍କ ପରିଚୟ ଦେବ ଏବଂ କ'ଣ ଆଶା ରଖୁଛ, ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖୁଛ?
ମୋ ଗୁରୁଙ୍କ ନାମ ହେଉଛି ମହାପୁରୁଷ ଜିତେଶ୍ୱର ପଣ୍ଡା ଓ ମୁଁ ଆଗକୁ ସଙ୍ଗୀତ, ମୋର ପିଲାବେଳୁ ଇଚ୍ଛା ଥିଲା ସଙ୍ଗୀତ ଶିଖିବା ପାଇଁ, ସେଥିପାଇଁ ମୁଁ ସଙ୍ଗୀତ ଶିଖୁଛି। ସଙ୍ଗୀତ ଗୁରୁଙ୍କ ନାଁ ବି ଶୋଭେନ କୁମାର।
ଆଉ ତୁମ ସାନ ଭାଇ ଯେଉଁ ତାବଲିଷ୍ଟ, ତାବଲା ଶିଖୁଛନ୍ତି, କ'ଣ ତାଙ୍କ ନାଁ?
ମୋ ସାନ ଭାଇ ନାଁ ସତ୍ୟମ ଆଚାର୍ଯ୍ୟ। ସେ ତାବଲା ଶିଖୁଛନ୍ତି ଗୁରୁଶ୍ରୀ ମହାପରମ ଜିତେଶ୍ୱରଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଆଗାମୀ ଯୁବପିଢ଼ି ବା ଏଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ ସେମାନଙ୍କର ଚିନ୍ତାଧାରାରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା ଏବଂ ତା ସହିତ ଅନୁଷ୍ଠାନକୁ ଭଲ ପାଏ ଏବଂ ଅନୁଷ୍ଠାନର ଯେଉଁଭଳି ଯେଉଁଠି କାର୍ଯ୍ୟକ୍ରମ ହୁଏ, ମୋତେ ନାରାୟଣ ବାବୁ ଡାକନ୍ତି, ମୁଁ ଯାଏ ମଧ୍ୟ ଖୁସିରେ। ଏଇଥିପାଇଁ ଯେ ଏଭଳି ଗୋଟେ ଅଗ୍ରଣୀ ଅନୁଷ୍ଠାନ ବଳିଶ, ଯିଏକି କଳା, ସଂସ୍କୃତି, ସାହିତ୍ୟ ଏବଂ ସମାଜ ସେବାରେ ଏବଂ ତା ସହିତ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯିଏ ସବୁବେଳେ ପ୍ରୋତ୍ସାହିତ କରିଛି, ତାଙ୍କୁ ତାଙ୍କ ପ୍ରତିଭାକୁ ଚିହ୍ନିଛି, ପ୍ରତିଭାକୁ ଜାଣିଛି ଏବଂ ତାଙ୍କ ଘରେ ପହଞ୍ଚି ସେମାନଙ୍କୁ।